ନମସ୍କାର, ଆପଣଙ୍କୁ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ହାଉସ୍, ହାଉସ୍, ହାଉସ୍ ମାନେ ଘର। ଘରକୁ ଆମେ ଇଂରାଜୀରେ ହାଉସ୍ କହିଥାଉ। ଅଫିସ୍, ଅଫିସ୍, କାର୍ଯ୍ୟାଳୟ। ଯେଉଁଠି ଆମେ କାର୍ଯ୍ୟ କରୁଛେ, ତାକୁ ଆମେ ଅଫିସ୍ କହିଥାଉ ଇଂରାଜୀରେ। ବେଡ଼ରୁମ୍, ବେଡ଼ରୁମ୍, ଶୋଇବା ଘର। ଯେଉଁଠି ଆମେ ଶୋଉଛୁ, ସେ ଘରକୁ ଆମେ କହିଥାଉ ବେଡ଼ରୁମ୍ ଇଂରାଜୀରେ। ୱାଲ୍, ୱାଲ୍, କାନ୍ଥ। କାନ୍ଥକୁ ଆମେ ଇଂରାଜୀରେ କହିଥାଉ ୱାଲ୍। କଲେଜ, କଲେଜ, ମହାବିଦ୍ୟାଳୟ। ମହାବିଦ୍ୟାଳୟକୁ ଆମେ କଲେଜ କହିଥାଉ ଇଂରାଜୀରେ। ୱାର୍କସପ୍, ୱାର୍କସପ୍, କାର୍ଯ୍ୟାଳୟ। ଯେଉଁଠି ଆମେ କାର୍ଯ୍ୟ କରିଥାଉ, ତାକୁ ୱାର୍କସପ୍ ମଧ୍ୟ କହିଥାଉ। ହଟ୍, ହଟ୍, କୁଟୀର। ଯେଉଁଟା ଆମେ କୁଡ଼ିଆକୁ ଆମେ କହିଥାଉ ଇଂରାଜୀରେ ହଟ୍। ଫାର୍ମ, ଫାର୍ମ, ଖମାର। ଖମାରକୁ ଆମେ ଇଂରାଜୀରେ କହିଥାଉ ଫାର୍ମ। ବାର୍ନ, ବାର୍ନ, ଖଳାକୁ ଆମେ ଇଂରାଜୀରେ କହିଥାଉ ବାର୍ନ। ଫାର୍ମ ୟାର୍ଡ଼, ଫାର୍ମ ୟାର୍ଡ଼, ଖଳା ବାଡ଼ିକୁ ଆମେ କହିଥାଉ ଫାର୍ମ ୟାର୍ଡ଼। ଯେତେକ ଚାଷ ଜିନିଷ ଆଣିକି ଯେଉଁଠି ସଂରକ୍ଷଣ କରାଯାଏ। ଡାଇନିଂ ରୁମ୍, ଡାଇନିଂ ରୁମ୍, ଖାଇବା ଘର। ଖାଇବା ଘରକୁ ଆମେ ଇଂରାଜୀରେ କହିଥାଉ ଡାଇନିଂ ରୁମ୍। ବାଥରୁମ୍, ବାଥରୁମ୍, ଯେଉଁଠି ଆମେ ଗାଧାଉ, ତାକୁ ଆମେ କହିଥାଉ ଇଂରାଜୀରେ ବାଥରୁମ୍। ଗ୍ୟାରେଜ୍, ଗ୍ୟାରେଜ୍, ଯେଉଁଠି ଆମେ ଗାଡ଼ି ରଖିଥାଉ ବା ଯେଉଁ ଘର ଭିତରେ ଆମେ ଗାଡ଼ି ରଖିଥାଉ, ତାକୁ ଆମେ ଗ୍ୟାରେଜ୍ କହିଥାଉ। ଚର୍ଚ୍ଚ, ଚର୍ଚ୍ଚ, ଗିର୍ଜା। ଖ୍ରୀଷ୍ଟିଆନ ମାନେ ଯେଉଁଠି ପୂଜା କରନ୍ତି, ଠାକୁରଙ୍କୁ ଡାକନ୍ତି, ସେମାନଙ୍କୁ ଆମେ ଗିର୍ଜା କହିଥାଉ ସେ ଜାଗାକୁ ଆମେ। କାଉସିଡ୍, କାଉସିଡ୍, ଗୁହାଳ ଘର ବା ଗୁହାଳ। ଯେଉଁଠି ଗାଈ ଆମେ ରଖିଥାଉ, ତାକୁ ଆମେ କାଉସିଡ୍ କହିଥାଉ। ଗୋଡାଉନ୍, ଗୋଡାଉନ୍, ଗୋଦାମକୁ ଆମେ ଇଂରାଜୀରେ କହିଥାଉ ଗୋଡାଉନ୍। ୱେୟାର ହାଉସ୍, ୱେୟାର ହାଉସ୍, ଗୋଦାମ ଘର। ଗୋଦାମ ଘରକୁ ଆମେ କହିଥାଉ ୱେୟାର ହାଉସ୍। ଷ୍ଟାବେଲ, ଷ୍ଟାବେଲ, ଘୋଡ଼ାଶାଳ। ଯେଉଁଠି ଘୋଡ଼ା ରୁହନ୍ତି, ଯେଉଁ ଘର ଭିତରେ ଘୋଡ଼ା, ତାକୁ ଆମେ ଘୋଡ଼ାଶାଳ କହିଥାଉ। ହଷ୍ଟେଲ, ହଷ୍ଟେଲ, ଛାତ୍ରବାସ। ଯେଉଁଠି ଆମେ ଛାତ୍ରମାନେ ରୁହନ୍ତି, ତାକୁ ଆମେ ହଷ୍ଟେଲ କହିଥାଉ। ହସ୍ପିଟାଲ, ହସ୍ପିଟାଲ, ଚିକିତ୍ସାଳୟ ବା ଡାକ୍ତରଖାନା। ଆମେ ଡାକ୍ତରଖାନାକୁ ବା ଚିକିତ୍ସାଳୟକୁ ଆମେ ଇଂରାଜୀରେ କହିଥାଉ ହସ୍ପିଟାଲ। କ୍ୟାମ୍ପ, କ୍ୟାମ୍ପ, ଛାଉଣି। କେଉଁଠି ଗୋଟେ କିଛି ଦିନ ପାଇଁ ରହିବାକୁ ଆମେ କ୍ୟାମ୍ପ କହିଥାଉ। ଜେଲ୍, ଜେଲ୍, କଏଦୀଖାନା। କଏଦୀଖାନାକୁ ଆମେ ଇଂରାଜୀରେ କହିଥାଉ ଜେଲ୍। ଟେଣ୍ଟ, ଟେଣ୍ଟ, ତମ୍ବୁ। ତମ୍ବୁକୁ ଆମେ ଇଂରାଜୀରେ କହିଥାଉ tent. Post office, post office, ଡାକଘର। ଡାକଘରକୁ ଆମେ ଇଂରାଜୀରେ କହିଥାଉ post office. Police station, police station, ଥାନା। ଥାନାକୁ ଆମେ ଇଂରାଜୀରେ ପୋଲିସ ଷ୍ଟେସନ କହିଥାଉ। ଫ୍ରଣ୍ଟ, ଫ୍ରଣ୍ଟ, ଦୁର୍ଗ। ଦୁର୍ଗକୁ ଆମେ ଇଂରାଜୀରେ କହିଥାଉ ଫ୍ରଣ୍ଟ। ଟେମ୍ପଲ, ଟେମ୍ପଲ, ଦେବାଳୟ। ଯେଉଁଠି ଆମେ ହିନ୍ଦୁ ଲୋକମାନେ ପୂଜା କରନ୍ତି, ତାକୁ ଆମେ ଟେମ୍ପଲ କହିଥାଉ। ସପ୍, ସପ୍, ଦୋକାନ। ଦୋକାନକୁ ଆମେ ଇଂରାଜୀରେ କହିଥାଉ ସପ୍। ଚୋଲ୍ଟ୍ରି, ଚୋଲ୍ଟ୍ରି, ଧର୍ମଶାଳା। ଧର୍ମଶାଳାକୁ ଆମେ କହିଥାଉ ଚୋଲ୍ଟ୍ରି। ଲଜ୍, ଲଜ୍, ବାସଘର। ଲଜ୍କୁ ଆମେ ଇଂରାଜୀରେ କହିଥାଉ, ସରି, ବାସଘରକୁ ଇଂରାଜୀରେ ଆମେ କହିଥାଉ ଲଜ୍। ଗାର୍ଡ଼େନ୍, ଗାର୍ଡ଼େନ୍, ଆମ ବଗିଚାକୁ ଆମେ ଇଂରାଜୀରେ କହିଥାଉ ଗାର୍ଡ଼େନ୍। ହାଉସ୍, ହାଉସ୍, ଘର। ଘରକୁ ଆମେ ଇଂରାଜୀରେ କହିଥାଉ ହାଉସ୍। କୋର୍ଟ, କୋର୍ଟ, ବିଚାରାଳୟ। ଯେଉଁଠି ବିଚାର କରାଯାଏ ନ୍ୟାୟର, ତାକୁ ଆମେ କୋର୍ଟ କହିଥାଉ। ଆଉଟ୍ ହାଉସ୍, ଆଉଟ୍ ହାଉସ୍, ବାହାର ଘର, ଘରର ବାହାର ପଟକୁ ଆମେ ଆଉଟ୍ ହାଉସ୍ କହିଥାଉ। ସ୍କୁଲ, ସ୍କୁଲ, ବିଦ୍ୟାଳୟ। ବିଦ୍ୟାଳୟକୁ ଆମେ ଇଂରାଜୀରେ କହିଥାଉ school. Drawing room, drawing room, ବୈଠକଖାନା। ଯେଉଁଠି ଆମେ ବସି କଥାବାର୍ତ୍ତା କରିଥାଉ, ତାକୁ ଆମେ ଡ୍ରଇଂ ରୁମ୍ କହିଥାଉ। ଷ୍ଟୋର ରୁମ୍, ଷ୍ଟୋର ରୁମ୍, ଭଣ୍ଡାର ଘର। ଯେଉଁଠି ଆମେ ଜିନିଷପତ୍ର ରଖିଥାଉ, ଆମେ ଷ୍ଟୋର ରୁମ୍ କହିଥାଉ। ରେଣ୍ଟେଡ଼ ହାଉସ୍, ରେଣ୍ଟେଡ଼ ହାଉସ୍, ଭଡ଼ା ଘର। ଯେଉଁଠି ଆମେ ଭଡ଼ା ରହୁ, ତାକୁ ଆମେ ରେଣ୍ଟେଡ଼ ହାଉସ୍ କହିଥାଉ। ଇନର ଆପାର୍ଟମେଣ୍ଟ, ଇନର ଆପାର୍ଟମେଣ୍ଟ, ଭିତର ଘର। ଭିତର ଘରକୁ ଇଂରାଜୀରେ ଆମେ କହିଥାଉ ଇନର ଆପାର୍ଟମେଣ୍ଟ। ହୋଟେଲ, ହୋଟେଲ, ଭୋଜନାଳୟ। ଯେଉଁଠି ଆମେ ଭୋଜନ କରୁ, ତାକୁ ଆମେ ହୋଟେଲ କହିଥାଉ। ଷ୍ଟଡି ରୁମ୍, ଷ୍ଟଡି ରୁମ୍, ପଢ଼ା ଘର। ପଢ଼ା ଘରକୁ ଇଂରାଜୀରେ ଆମେ କହିଥାଉ ଷ୍ଟଡି ରୁମ୍। ପୋର୍ଟିକୋ, ପୋର୍ଟିକୋ, ମଣ୍ଡପ। ମଣ୍ଡପକୁ ଆମେ ଇଂରାଜୀରେ କହିଥାଉ ପୋର୍ଟିକୋ। ଏଇଟା ଭଲସେ ମନେ ରଖନ୍ତୁ। ମୋନାଷ୍ଟ୍ରି, ମୋନାଷ୍ଟ୍ରି, ମୋନାଷ୍ଟ୍ରି ହେଉଛି ମଠ। ମଠକୁ ଆମେ ଇଂରାଜୀରେ କହିଥାଉ ମୋନାଷ୍ଟ୍ରି। ମସ୍କ୍ୟୁ, ମସ୍କ୍ୟୁ, ମସଜିଦକୁ ଆମେ ଇଂରାଜୀରେ କହିଥାଉ ମସ୍କ୍ୟୁ, ମସ୍କ୍ୟୁ। କ୍ଲବ୍, କ୍ଲବ୍, ମିଳନାଳୟ। ଯେଉଁଠି ଆମେ ଏନ୍ଜୟ କରିବା ବା କିଛି ସାଙ୍ଗସାଥି ମିଶିଥାଉ, ତାକୁ ଆମେ କ୍ଲବ୍ କହିଥାଉ। କିଚେନ୍, କିଚେନ୍, ରୋଷେଇ ଘର। ଯେଉଁଠି ଆମେ ରୋଷେଇ କରିଥାଉ, ତାକୁ ଆମେ ରୋଷେଇ ଘର କହିଥାଉ। ପ୍ୟାଲେସ୍, ପ୍ୟାଲେସ୍, ରାଜପ୍ରସାଦ। ରାଜାଙ୍କର ଘରକୁ ବା ବଡ଼ ଭଲ ଜାଗାକୁ ଆମେ ଇଂରାଜୀରେ କହିଥାଉ ପ୍ୟାଲେସ୍। ବେଡ଼ରୁମ୍, ବେଡ଼ରୁମ୍, ଶୋଇବା ଘର। ଯେଉଁଠି ଆମେ ଶୋଇଥାଉ, ଆମେ ତାକୁ କହିଥାଉ ବେଡ଼ରୁମ୍। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କ ଛୁଆ କାନ୍ଦୁଛି, ଆପଣ ସେତେବେଳେ କାର୍ଟୁନ୍ ଚ୍ୟାନେଲ୍ ପ୍ଲେ କରିକି ନୂଆ ନିଜ ଛୁଆକୁ ମୋବାଇଲ ଦେଇ ଦେଉଛନ୍ତି। କିନ୍ତୁ ସେହି ସମୟରେ ଆପଣମାନେ ଏଇ ଚାଇଲ୍ଡ is first grammar ଚ୍ୟାନେଲରୁ ପ୍ଲେ କରି ନିଜ ଛୁଆକୁ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ଛୁଆ କିଛି ନା କିଛି ଇଂଲିଶ ୱାର୍ଡ଼ ଶିଖିବ ଏବଂ ଇଂରାଜୀ ପ୍ରତି ତାର କିଛି ନା କିଛି ଆଗ୍ରହ ବଢ଼ିବ, ଯାହାଦ୍ୱାରା ଆପଣଙ୍କୁ ବି ଖୁସି ଲାଗିବ। ଆପଣଙ୍କୁ ଛୁଆକୁ ମୋବାଇଲ ଦେବା ପାଇଁ ଆପଣଙ୍କୁ କିଛି ବି ଖରାପ ଲାଗିବ ନାହିଁ। ନମସ୍କାର।